ନଦୀର ଜଳସ୍ତର ରହିଛି 624.69 ଫିଟ୍, ଆଉ ଇନଫ୍ଲୋ ହେଉଛି 4,40,120 କ୍ୟୁସେକ୍, ଆଉଟଫ୍ଲୋ ହେଉଛି 6,74,868 କ୍ୟୁସେକ୍। ଆଉ ଆପଣଙ୍କର ମୁଣ୍ଡୁଳି ପାଖରେ ଯାଉଛି 10,10,000। ଇଏ ଆହୁରି ରିଡ୍ୟୁସ୍ କରିବ। ରିଡ୍ୟୁସ୍ କଲା ପରେ ଆମର ଯେଉଁ ପାଣି ଛଡ଼ା ହେଇଥିଲା 14ଟା ଗେଟ୍ର, ସେ ପାଣି ତ ବରମୂଳ କ୍ରସ୍ କରିକି ଆସିଗଲାଣି। ସେ ମୁଣ୍ଡୁଳି ପାଖରେ ମିଶିବ, ପ୍ରାୟ ଇଭିନିଂ ସୁଦ୍ଧା ମିଶିବ। ଆଉ ଲାଗିବ ଆପଣଙ୍କର ବାଇ ଇଭିନିଂ ସୁଦ୍ଧା ମିଶିବ। ଆମର ଫୋରକାଷ୍ଟ ଅଛି 19, 20, 21 ଟିକେ ବର୍ଷା ହେବ। ଯଦି ବର୍ଷା ହେଲା, ସେ ଆଉ ଟିକେ ରହିବ। ପ୍ଲସ୍ ଆମେ ତାକୁ କଣ୍ଟ୍ରୋଲ କରିବୁ। ଇଏ ଯେଉଁ 10 ଲକ୍ଷଟା ଆକୁ କେମିତି କମେଇକିରି ଆମେ 8 ଭିତରକୁ ଆଣିବାକୁ ଚେଷ୍ଟା କରିବୁ। ସେ ନିଷ୍ପତ୍ତି ହେଇନାହିଁ। ଆଉ ଯେ ଆମେ ଇଭିନିଂ ସୁଦ୍ଧା ନିଷ୍ପତ୍ତି ନେବୁ। ଆଉ ପ୍ରାୟ ଆମେ ବନ୍ଦ କରିବା ପକ୍ଷରେ ନିଷ୍ପତ୍ତି ନେବାର ଅଛି। ଘାଇ ଆମର ହେଇଛି ପୁରା 7ଟା ଘାଇ ହେଇଛି ଟୋଟାଲ ମହାନଦୀ ସିଷ୍ଟମରେ 7ଟା ଘାଇ ହେଇଛି। ସବୁଆଡ଼େ ଫଲିଂ ଟ୍ରେଣ୍ଡ ଚାଲିଛି। ସମସ୍ତେ ବି ସାଇଟ୍ରେ ସବୁ ସଜାଗ ଅଛନ୍ତି। ଆଉ ଯେଉଁଠି ଯେଉଁଠି ଅସୁବିଧା ହେଉଛି, ତାକୁ ବି ଇମିଡ଼ିଏଟ୍ ଆକ୍ସନ୍ ନିଆହେଉଛି। ଆମେ ଏବେ କହିବା ଯେ ଫଲିଂ ଟ୍ରେଣ୍ଡ ଚାଲିଛି, ଜଳସ୍ତର କମିବାରେ ଲାଗିଛି। ଯାହା ସେମାନେ କରୁଛନ୍ତି, ଟେମ୍ପୋରାରୀ ରିଷ୍ଟୋରେସନ୍ କରୁଛନ୍ତି। ବର୍ଷା ଜଳ କମିଲା ପରେ ତାକୁ ପରମାନେଣ୍ଟ ରିଷ୍ଟୋରେସନ୍ କରାଯିବ।